ସରିଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଲୀଳାଖେଳା ସାରି ଶ୍ରୀମନ୍ଦିରକୁ ଫେରିଲେ ମହାବାହୁ। ଆଜିଠୁ ବାହାରିବ ନୀଳାଚଳ ଅବଢ଼ା। ଭକ୍ତ ନୀଳାଚଳ ଅବଢ଼ା ପାଇ କୃତାର୍ଥ ଅର୍ଜନ କରିବେ। ଦୈନନ୍ଦିନ ଭଳି ଠାକୁରଙ୍କ ନୀତି ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି। ଏପଟେ ଘୋଷଯାତ୍ରା ସରିଥିବାରୁ ରଥ ଫିଟାଇବା କାମ ଆରମ୍ଭ ହୋଇଛି। ଗତକାଲି ପହଣ୍ଡି ଶେଷ ପରେ ବିଳମ୍ବିତ ରାତିରେ ରୁନ୍ଧା କାର୍ଯ୍ୟ ଶେଷ କରାଯାଇଥିଲା। ଭୋରରୁ କୋଠ ସୁଆଁସିଆ ଚାରମାଳ ଖୋଲିଥିଲେ। ସକାଳେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ଅବକାଶ ଓ ଅନ୍ୟାନ୍ୟ ନୀତି ପରେ ଗୋପାଳ ବଲ୍ଲଭ ଭୋଗ ବଢ଼ି ବାହାରିବ ନୀଳାଚଳ ଅବଢ଼ା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜିଠୁ ସ୍ୱାଭାବିକ ହୋଇଛି ମହାପ୍ରଭୁଙ୍କର ରତ୍ନ ସିଂହାସନରେ ଦର୍ଶନ। ଯେଉଁଭଳି ଭାବରେ ନୀତିକାନ୍ତି ହେବା କଥା ମନ୍ଦିରରେ ସବୁକିଛି ସେଭଳି ଚାଲିଛି।
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ କହିବା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଶେଷ ହୋଇଛି ଏବଂ ମହାପ୍ରଭୁ ଗତକାଲି ଗୋଟି ପହଣ୍ଡିରେ ବିରାଜିଛନ୍ତି ରତ୍ନ ସିଂହାସନରେ। ଯଦି ଆମେ ଦେଖିବା, ଆଜି ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଜାରି ରହିଛି, କାରଣ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରୁନ୍ଧା ସହିତ ଯେଭଳି ଭାବେ ଚାରମାଳ ଫିଟା ଏବଂ ସେନାପଟା ଫିଟା ଯିବାର ଯେଉଁ ବ୍ୟବସ୍ଥା ରହିଛି, ତାହା ବର୍ତ୍ତମାନ ଯେଉଁ ଶେଷ ହୋଇନାହିଁ ଏବଂ ଏଥିସହିତ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଜାରି ରହିଛି। ଗୋଟେ ପଟେ ମହାପ୍ରଭୁଙ୍କ ଦର୍ଶନ ଆଜି ସ୍ୱାଭାବିକ ହେବ, ଆଉ କିଛି ସମୟର ଅପେକ୍ଷା, ଯାହାକି ସମ୍ପୂର୍ଣ୍ଣ ଭାବେ ନୀତିକାନ୍ତି ମହାପ୍ରଭୁଙ୍କ ଜାରି ରହିଛି। ଗତକାଲି ଘୋଷଯାତ୍ରା ସରି ଯେତେବେଳେ ଫେରିଛନ୍ତି ମହାପ୍ରଭୁ ରତ୍ନ ସିଂହାସନକୁ ଏବଂ ରତ୍ନ ସିଂହାସନରେ ରୁନ୍ଧା ନୀତି ପରେ ବିଭିନ୍ନ ନୀତିକାନ୍ତି କରାଯିବ, ଯାହା ଗୁପ୍ତ ନୀତି ରହିଛି। ଏଥିଲାଗି ବର୍ତ୍ତମାନ ସୁଦ୍ଧା ମଧ୍ୟ ଶ୍ରୀମନ୍ଦିର ଦ୍ୱାର ଫିଟି ନାହିଁ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ପ୍ରବଳ ଭକ୍ତଙ୍କ ସମାଗମ ରହିଛି। ରଥଯାତ୍ରା ସରିଲେ ମଧ୍ୟ ଭକ୍ତଙ୍କ ମଧ୍ୟରେ ସେଇ ଉତ୍କଣ୍ଠା ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାରଣ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଯେଉଁ ବର୍ଷ ତମାମ ଦର୍ଶନ କରିଥାନ୍ତି ଭକ୍ତ ଶ୍ରଦ୍ଧାଳୁମାନେ, ସେଇ ଦର୍ଶନ ପାଇଁ ଅପେକ୍ଷା କରୁଛନ୍ତି ଏବଂ ଯାହାକି ଆଜି ଦିନ ତମାମ ଦର୍ଶନ ଚାଲିବ। କିନ୍ତୁ ବର୍ତ୍ତମାନ ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି। ଯେଉଁ ଶ୍ରୀମନ୍ଦିରକୁ ବାହୁଡ଼ା ବିଜୟ କରିଥିଲେ ଏବଂ ରତ୍ନ ସିଂହାସନରେ ମହାପ୍ରଭୁ ବିରାଜମାନ ପରେ ତାଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି। ଏଥିଲାଗି ଅନେକ ଭକ୍ତଙ୍କ ସମାଗମ ହୋଇଛି, ଭକ୍ତମାନଙ୍କର ଲମ୍ବା ଧାଡ଼ି ମଧ୍ୟ ଦେଖିବାକୁ ମିଳିଛି। ଆମେ ଆଲୋଚନା କରିବା, କୋଉଠୁ ଆସିଛନ୍ତି ଭାଇ, କେତେ ସମୟ ଅପେକ୍ଷା କଲେଣି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
କଟକରୁ ଆଇଛୁ, ତ୍ରିଶୁଳିଆ ବାରଙ୍ଗରୁ। ବହୁ ରାତି 3:30ରୁ ଲାଇନରେ ଠିଆ ହେଇଛୁ। ଏବେ କ'ଣ ଡିକ୍ଲାର ହେଲାଣି 10ଟା 4ରେ ଖୋଲା ହେବ ବୋଲି, ତଥାପି ଆମେ ଅପେକ୍ଷା କରିଛୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଯିବୁ।
ରଥଯାତ୍ରା ସଫଳ ରଥଯାତ୍ରା ହେଇଛି। ମହାପ୍ରଭୁ ରଥଯାତ୍ରା ସାରି ବର୍ତ୍ତମାନ ରତ୍ନ ସିଂହାସନକୁ ଫେରିଛନ୍ତି। ଆପଣ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଦର୍ଶନ କରିବା।
ବହୁତ ବଢ଼ିଆ ହେଇଥିଲା ରଥଯାତ୍ରା। ରଥଯାତ୍ରା ବି ଆସିଥିଲି, ସୁନାବେଶ ବି ଆସିଥିଲି, ଆଜି ବି ଆଇଛି। 3 ଦିନ ହେଲାଣି ଲଗାତାର କଟକରୁ ଆଉଛି, ମୁଁ ବି ଦେଖୁଛି। ଆଉ
ନିଶ୍ଚିତ ଭାବେ ଅନେକ ଭକ୍ତମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି।
ବିଲକୁଲ, ଦୀର୍ଘ ସମୟ ଧରି ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ଯେତେ ବିଳମ୍ବ ହେଉ ପଛେ ଦ୍ୱାର ଫିଟା ନୀତିରେ କିନ୍ତୁ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କୁ ଫେରିବେ, ଯାହା କୁହାଯାଉଛି। ଭକ୍ତଙ୍କ ପକ୍ଷରୁ ପ୍ରତିକ୍ରିୟା ବି ଆମେ ଶୁଣୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପିଣ୍ଟୁ ସାହୁ ପୁରୀରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।